ବ୍ଲକ କାର୍ଯ୍ୟାଳୟରେ ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ପ୍ରଥମ ପଞ୍ଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାଗୃହରେ ନବନିର୍ବାଚିତ ଜନପ୍ରତିନିଧିଙ୍କୁ ନେଇ ପ୍ରଥମ ସାଧାରଣ ବୈଠକ ହୋଇଥିଲା। ଏହି ବୈଠକରେ ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ 36ଟି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତିନିଧି ଶ୍ରୀ ମନୋଜ କୁମାର ସାହୁ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତିନିଧି ତଥା ଦୁଆରିସନି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ସଚିଦାନନ୍ଦ ମହାଖୁଡ଼, ଜିଲ୍ଲା ପରିଷଦ ସଦସ୍ୟ ହୃଦାନନ୍ଦ ସାହୁ, ଦୟାନିଧି ନାୟକ ଓ ପୁଷ୍ପଲତା ନାୟକ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବିଡିଓ ଶ୍ରୀ ବିନୟ କୁମାର ଭୋଇ, ଏବିଡିଓ ଶ୍ରୀ ଶ୍ରୀଧର ପଣ୍ଡା, ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ସୁନୀଲ ମେହେର ସଭାକୁ ପରିଚାଳନା କରିଥିଲେ। ଆକାଉଣ୍ଟାଣ୍ଟ ଶ୍ରୀ ମୃତ୍ୟୁଞ୍ଜୟ ନାୟକ, ସଦର ବ୍ଲକ ଏମ୍ଆଇ ଶ୍ରୀମତୀ ପୁଷ୍ପାଞ୍ଜଳି ମେହେର, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଉଦ୍ୟାନ, ଶିଶୁ ବିକାଶ ସମନ୍ୱିତ ପ୍ରକଳ୍ପ ସହିତ ସମସ୍ତ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ନିଜ ନିଜ ବିଭାଗରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଭିନ୍ନ ବିଷୟରେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଜଣାଇଥିଲେ। ଏହି ସଭାରେ ଆଗାମୀ ଦିନରେ କିପରି ପ୍ରଶାସନ ଓ ଜନପ୍ରତିନିଧିମାନେ ମିଶି କାମ କରିବେ ଏବଂ ସରକାରୀ ଯୋଜନାର ସୁଫଳ ମିଳିପାରିବ, ତା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ଆସୁଥିବା ବିଭିନ୍ନ ସରକାରଙ୍କ ଅନୁଦାନକୁ ଉନ୍ନୟନ ଓ ବିକାଶ ଲାଗି ବ୍ୟବହାର କରାଯାଇପାରିବ, ତା ଉପରେ ସମସ୍ତଙ୍କ ପରାମର୍ଶ ନିଆଯାଇଥିଲା। ଏହି ବୈଠକରେ ବ୍ଲକ ସ୍ତରରେ ଥିବା ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଆଜି ଆମର ପ୍ରଥମ ସାଧାରଣ ବୈଠକ ଥିଲା, ପିଆର୍ଆଇ ମେମ୍ବର ସମିତି ମିଟିଂଟା ଥିଲା, ଯେନ୍ଟାକି ଆମର ବିଭିନ୍ନ ଡିପାର୍ଟମେଣ୍ଟର ଅଫିସିଆଲ୍ସ ପ୍ଲସ୍ ଆମର ନୂଆ ନିର୍ବାଚିତ ସମିତି ସଭ୍ୟ, ସଭ୍ୟା ଆଉ ସରପଞ୍ଚ ଯୋଗଦାନ ଦେଇଥିଲେ। ଆଉ ସେ ତାଙ୍କର ଅଞ୍ଚଳର ବିଭିନ୍ନ ସମସ୍ୟା, ତାର ସମାଧାନ ପାଇଁ ତାର ଲକ୍ଷ୍ୟ କରିଥିଲେ, ଯେଉଁଟାକି ଆମର ଡିପାର୍ଟମେଣ୍ଟ ୱାଇଜ୍ ଆମେ ତାକୁ ଲିଖିତ ଆକାରରେ ଆମେ ରଖିଲୁ। ତାର ସଲ୍ୟୁସନ୍ ପାଇଁ ଆମେ କାର୍ଯ୍ୟକାରୀ କରିବାକୁ ଆମେ ଡିସାଇଡ଼୍ କରିଛୁ ମିଟିଂରେ। ଆମର ପଞ୍ଚାୟତ ଭବାନୀପାଟଣା ବ୍ଲକର 36ଟା ପଞ୍ଚାୟତର ସମସ୍ତେ ସଦସ୍ୟମାନେ ଆସିଥିଲେ, ସରପଞ୍ଚ ଆଉ ସଦସ୍ୟ। ପ୍ରୋବ୍ଲେମ୍ ହେଲା ତାଙ୍କର ଲୋକାଲ୍ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା, ଯେନ୍ଟାକି ଆମର ପାଣି ସମସ୍ୟା ପାଇଁ କେତେଟା ଥିଲା, ଆମର ଘର ସମସ୍ୟା ପାଇଁ ଯେଉଁଟାକି ବିଭିନ୍ନ ଅଫିସିଆଲ ତାଙ୍କୁ ସର୍ଟ ଆଉଟ୍ କରିବା, କେମିତି ଆମେ ସର୍ଟ ଆଉଟ୍ କରିବା, ସେମାନେ ତାର ବେନିଫିଟ୍ ନେଇପାରିବେ ସାଧାରଣ ତା ଉପରେ ଚର୍ଚ୍ଚା କରିଥିଲେ।
ଆପଣ ପରିଚୟଟା?
ମୋ ନାଁ ଦିଗମ୍ବର ଲୁହା, ସରପଞ୍ଚ ତପଦର୍ଜା।
ଆଜ୍ଞା, ଆଜି ଯେଉଁ ସାଧାରଣ ବୈଠକ ହେଇଥିଲା ପ୍ରଥମ ସେ ବୈଠକ କ'ଣ କ'ଣ, କେଉଁ ବାବଦ ଟପିକରେ କଥା ହେଇଥିଲା ଆଉ କ'ଣ ବିଷୟବସ୍ତୁ ଥିଲା?
ବିଶେଷ କରି ଆଜି ନବନିର୍ବାଚିତ ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତା ବାହାରେ ପଞ୍ଚାୟତ ସହିତ ଜଡ଼ିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଡାକି ଡିପାର୍ଟମେଣ୍ଟର କାର୍ଯ୍ୟକଳାପ ବିଷୟରେ ସବୁ ବିସ୍ତୃତ ବିବରଣୀ ଦିଆଯାଇଥିଲା ଏବଂ ସରପଞ୍ଚ, ସମିତି ସଭ୍ୟମାନଙ୍କର ଯେଉଁ ସବୁ କମ୍ପ୍ଲେନ୍ ଥିଲା, ସେମାନେ ମଧ୍ୟ ସେ ଉପରେ ଆଲୋଚନା ସବୁ କରିଥିଲେ।
କେଉଁ କେଉଁ ଡିପାର୍ଟମେଣ୍ଟର ଅଧିକାରୀ ସବୁ ଭାଗ ନେଇଥିଲେ ସେଥିରେ?
ଏଠି ପଞ୍ଚାୟତ ସମିତି ବ୍ୟତୀତ ହର୍ଟିକଲଚର, ଏଗ୍ରିକଲଚର, ଫିସେରୀ, ଫରେଷ୍ଟ ଆଉ ଶିକ୍ଷା ବିଭାଗ ଏବଂ ସରକାରଙ୍କର ବିଭିନ୍ନ ଯୋଜନା, ଯେଉଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ମଧ୍ୟ ଆଲୋଚନା ହେଇଥିଲା।
ସାର୍, ଆଜି ବ୍ଲକ ଚେୟାରମ୍ୟାନ୍ ହିସାବରେ ଆଜି ଯେଉଁ ପ୍ରଥମ ସାଧାରଣ ବୈଠକ ହେଇଥିଲା, କେଉଁ କେଉଁ ଦିଗରେ ଆପଣ ବେଶୀ ଡିସ୍କସନ୍ କରାଯାଇଥିଲା?
ଦେଖନ୍ତୁ, ଆଜି ଯେଉଁ ଆମର ପଞ୍ଚାୟତ ସମିତି ବୈଠକ ହେଇଥିଲା, ସେଥିରେ ଆମର ସଦର ବ୍ଲକ ପ୍ରତ୍ୟେକ କେନ୍ ପ୍ରକାର ଆମେ ବହୁତ କଳାହାଣ୍ଡିରେ ଏକ ନମ୍ବର ରହିମୁ, ଆମର ଫାର୍ଷ୍ଟ ଟାର୍ଗେଟ୍ ସେଟା। ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ପ୍ରତ୍ୟେକ ବିଷୟରେ ଆଲୋଚନା ହେଇଥିଲା। କେମିତି ସମସ୍ତେ ସୁବିଧା ପାଇପାରିବେ, ସରକାରର ଯେତେ କାମ ଆସୁଛେ, କେନ୍ଦ୍ର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରର ଯେତେ ଫଣ୍ଡ ଆସୁଛି, ଆମେ ପ୍ରତ୍ୟେକ ଘରକେ ପହଞ୍ଚେଇ ପାରମୁ। ପ୍ରଥମ ଉପଯୁକ୍ତ ଆମର ସେଟା, ପ୍ରତ୍ୟେକ ଲୋକେ ଆମେ ପହଞ୍ଚେଇ ପାରମୁ ଯେ ସରକାରର ଯେତେ କ'ଣ ଫଣ୍ଡ ଆସୁଛି, ଆମେ ପ୍ରତ୍ୟେକ ଲୋକେ ପହଞ୍ଚେଇ ପାରମୁ ଆଉ ସେମାନେ କାର୍ଯ୍ୟକାରୀ ହେଇପାରିବେ, ଉପକୃତ ହେଇପାରିବେ।
ଆଜ୍ଞା।
ସାର୍, ଯେଉଁ ପୁରୁଣା କାମ ସବୁ ରହିଯାଇଛି, ତାକୁ ଏପର୍ଯ୍ୟନ୍ତ କାମ ସରିପାରୁନି, ନୂଆ କାମ କେମିତି ଆରମ୍ଭ ହେବ ବୋଲି ଭାବୁଛନ୍ତି ଆପଣ?
ପୁରୁଣା କାମ ଯେତେ ଅଛି, ଆମେ ବହୁତ ଜଲ୍ଦି ସେଟାକେ ଶୀଘ୍ର ପ୍ରୋସେସ୍ କରିଦେଲୁନା। ବର୍ତ୍ତମାନ କାମ କେନ୍ଟା ବନ୍ଦ ନାଇଁ ହେବା, ବହୁତ ଶୀଘ୍ର ସେ ପ୍ରୋସେସ୍ ମାନେ କରି ସାରିଲ, କାମ ଷ୍ଟାର୍ଟ ହେଇଗଲା ଆର୍ ବହୁତ ଜଲ୍ଦି ସେ କାମ ସରିଯିବ।
ଆଜି ତ ଆପଣ ଏତେ ସବୁ ମାନେ ଜଣେ ରିପ୍ରେଜେଣ୍ଟେଟିଭ୍ ହିସାବରେ ଏଠି ଅଛନ୍ତି, ତ ଆପଣ କେଉଁ ଭଳିଆ ସମସ୍ୟା ଏଠି ଦେଖିଲେ?
ଦେଖ, ଭବାନୀପାଟଣା ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତ ଏବଂ ଗମନାଗମନ ସବୁ ସାମଗ୍ରିକ ବିକାଶ, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ଅନ୍ତ୍ୟୋଦୟ, ସମାଜର ତଳ ଶ୍ରେଣୀର ଯେଉଁମାନେ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ କେମିତି କରି ଆମେ ସମାଜର ମୁଖ୍ୟ ସ୍ରୋତକୁ ଆଣିବୁ, ତାର ଉପରେ ପଞ୍ଚାୟତ ସମିତି ଆଗାମୀ ଦିନରେ କେମିତି କରି କାର୍ଯ୍ୟ କରିବ, ସେ ଉପରେ ଆମେ ଆଜି ସବୁ ଆଲୋଚନା କରିଛୁ। ଆଉ ସବୁ ସରପଞ୍ଚ ସମିତି ଆଗାମୀ ଦିନରେ ମିଶିକରି କାମ କରିବା ପାଇଁ ଯେଉଁ ନିର୍ଣ୍ଣୟ ନେଇଛନ୍ତି, ତାକୁ ଆଗାମୀ ଦିନରେ ଏଇଟା ଗୋଟେ ବିଧି ବ୍ୟବସ୍ଥାର ଅଛି। ପଞ୍ଚାୟତ ସମିତିର 3 ମାସରେ 2 ମାସରେ ଥରେ ଯେନ୍ ବୈଠକ ହେବ, ତାର ପ୍ରଥମ ବୈଠକ ଆଜି ହେଇଛି। ଆଉ ସମସ୍ତେ ନବନିର୍ବାଚିତ ସରପଞ୍ଚ ସମିତି ଆସିଛନ୍ତି, ତାଙ୍କ ମନରେ ଉତ୍ସାହ ଅଛି, ଉତ୍କଣ୍ଠା ଅଛି ଆଗାମୀ ଦିନରେ ଅଞ୍ଚଳ ଡେଭଲପମେଣ୍ଟ କରିବା ପାଇଁ। ଏବଂ ମୋର ବିଶ୍ୱାସ ଆଗାମୀ ଦିନରେ ଭବାନୀପାଟଣା ବ୍ଲକ ଠିକରେ ଚାଲିବ।
ଆଜ୍ଞା, ଦେଖିବାକୁ ପାଉଛୁ ଯେ ପୁରୁଣା ଯୋଜନା ବହୁତ କିଛି ଯୋଜନା ରହିଯାଇଛି ବାକି, କିନ୍ତୁ ଏପର୍ଯ୍ୟନ୍ତ କଥା କହିବା ସତ୍ତ୍ୱେ କୌଣସି କମ୍ପ୍ଲିଟ୍ ହେଇପାରୁନି। ଲୋକ ଏପର୍ଯ୍ୟନ୍ତ ଅଭିଯୋଗ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ, କୋଉ ନଜର?
ନାଇଁ, ଯେଉଁ ଯୋଜନା ଗୁଡ଼ାକ ବାକି ରହିଯାଇଛି, ତାର କୌଣସି ନା କୌଣସି ଜାଗାରେ ଯେଉଁ ଲେଖନା ଅଛି, ତାର ସଠିକ୍ ତଥ୍ୟ ଯଦି ଦିଆଯିବ, କୌଣସି ଜାଗାରେ ଜଣେ କୌଣସି ଡେଭଲପମେଣ୍ଟ କାମ ପାଇଁ ଲ୍ୟାଣ୍ଡର ଡିସ୍ପ୍ୟୁଟ୍ ଥାଇପାରେ ନା କୌଣସି କିଛି ପ୍ରୋବ୍ଲେମ୍ ଅଛି, ସେସବୁ ଜିନିଷ ଆମ ଆଖି ଆଗ ଆସିଲେ ନିଶ୍ଚିତ ଭାବେ ଆମେ ସାଙ୍ଗେ ସାଙ୍ଗେ ତାକୁ ଦୂରୀକରଣ କରିବୁ ଆଉ ଡେଭଲପମେଣ୍ଟ କାମଟାକୁ କ୍ରିୟାନ୍ୱୟନ କରିବାର କାମ ହେଉଛି ଆମର। ଭବାନୀପାଟଣା ବ୍ଲକକୁ ଗୋଟେ କଳାହାଣ୍ଡି ଜିଲ୍ଲାରେ ଖାଇକି ଓଡ଼ିଶାରେ ଯେମିତି ଭଲ ବ୍ଲକ ହେବ ଆଉ ରାଜ୍ୟସ୍ତରୀୟ ପୁରସ୍କାର ପାଇବ, ତାର ପାଇଁ ଆମେ ମାନେ ସମସ୍ତେ କାମ କରିବା, ଏଇଟା ହିଁ ଆମର ଲକ୍ଷ୍ୟ ଅଛି।
ପରିଚୟଟା?
ମୋ ନାଁ ବିକାଶ ପ୍ରଧାନ, ଚାର୍ଜେଡ଼ ସରପଞ୍ଚ।
ଆଜ୍ଞା, ଯେଉଁ ବୈଠକ ହେଇଥିଲା, କ'ଣ ଉଦ୍ଦେଶ୍ୟ ଥିଲା ଆଜି?
ଉଦ୍ଦେଶ୍ୟ ଥିଲା, ଆଜି ତ ଆମର ପ୍ରଥମ ସାଧାରଣ ବୈଠକ ଆରମ୍ଭ ଆଜି ଷ୍ଟାର୍ଟ ହେଇଛି। ଆଉ ଏଠି ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେନ୍ ଏବେ ଖରା ଦିନରେ ଯେନ୍ ଆମର ପାଣିର ଅସୁବିଧା ହେଉଛି, ସେ ଉପରେ ବି ଆମର ଯେନ୍ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ଏଇଟା କୁହାହେଲା। ତାପରେ 2 ନମ୍ବରରେ ହେଲା ଆମର ଯେ ସ୍କିମ୍, ଯେଉଁ ଏଗ୍ରିକଲଚର ସ୍କିମ୍ ଉପରେ ବି ଆମର ଡବଲ ଆସିଥିଲେ, ସେ କହିଲେ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ, ତାପରେ ଲାଇନ୍ ଡିପାର୍ଟମେଣ୍ଟର ସବୁ ସମସ୍ତଙ୍କୁ ଡକା ହେଇଥିଲା। ଆଉ ଭେଟେନାରୀ ଉପରେ ବି ଆଲୋଚନା ହେଇଥିଲା।
ସମସ୍ୟାର ସମାଧାନ ଲାଗି ଆଉ କ'ଣ ସବୁ ବ୍ୟବସ୍ଥା ହେଇଛି ସାର୍?
ବିଡ଼ିଓ, ଏବିଡ଼ିଓ, ଜିଲ୍ଲା ପରିଷଦ, ତାପରେ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ସମସ୍ୟା ଜଣା ହେଇଥିଲା। ସେମାନେ ରେଜୁଲେସନ୍ ମାଧ୍ୟମରେ ତାକୁ ଉପର ଲେଭେଲରେ କହି ତାର ସମସ୍ୟାର ସମାଧାନ କରିବା ପାଇଁ ସେମାନେ
ଥିଲେ।
ଜଣାଇଥିଲେ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।